ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ଦିନଟି କେମିତି କ'ଣ କଟୁଛି। ଆଜି ଆକ୍ଚୁଆଲି ଲଞ୍ଚରେ ଆସିଛି ରୋହି ମାଛ ଆଉ ମହୁରାଳି ମାଛ। ମହୁରାଳି ମାଛଟା କେବଳ ଭଜା ଯିବ ଆଉ ରୋହି ମାଛର ଝୋଳ ହେବ। ଝୋଳଟା କିନ୍ତୁ ପ୍ଲେନ୍ ଝୋଳ ନୁହଁ, ସୋରିଷ ବଟା ଦେଇ ଆମ୍ବୁଲ ପଡ଼ିକି ଝୋଳ ହେବ। କିନ୍ତୁ ମୁଁ ମାଛଟା ଫାଷ୍ଟ ବନେଇ ନିଏ ଆଉ ତା ପାଇଁ ମସଲା ପ୍ରସ୍ତୁତ କରିନିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଆଜି ରୋହି ମାଛରେ ଝୋଳ କରୁଛି। ଦେଖନ୍ତୁ, ଏଠି ମହୁରାଳି ମାଛ ମୁଁ ତାକୁ ବନେଇ ନିଏ ଫାଷ୍ଟ। ତ ସାଙ୍ଗେ ସାଙ୍ଗେ ବନା ହେଇଯିବ। ମହୁରାଳି ମାଛର କିଛି ବି ଟେନସନ୍ ନାହିଁ, ଜଷ୍ଟ ଟିକେ ତା'ର ଲାଞ୍ଜ ଆଉ ତା'ର ଇଏ ଛିଣ୍ଡେଇ ଦେଇକି ତାର ଯେଉଁ ପିତ୍ତଟା ଟିକେ ଏଇଠି ଚିପି ଦେଇକି ବାହାର କରିଦେଲେ ବାସ୍, କାମ ଶେଷ। ଟିକେ କଣ୍ଟିଆ ମାଛର ଟିକେ କଷ୍ଟ ହୁଏ, କାହିଁକିନା ଟିକେ କଣ୍ଟିଆ ମାଛରେ କଣ୍ଟା ଥାଏ। ଆଉ ଏଠି ଭାତ ବି ବସେଇ ନେଇଛି। ଦେଖନ୍ତୁ, ଏଠି ମୁଁ ଭାତ ବି ଚୁଲିରେ ଭାତ ବସେଇ ନେଇଛି। ମାଛ ବନେଇ ସାରିଲା ପରେ ଭାତ ହେଇଯାଇଥିବ, ତାର ମସଲା ପ୍ରସ୍ତୁତ କରି ରୋହି ମାଛ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି ପରେ ରୋହି ମାଛ ଆଉ ତାର ମସଲା କେମିତି ବନାଉଛି। ଦେଖନ୍ତୁ, ମୋର ଏଠି ମାଛ ଝୋଳ ପାଇଁ ମସଲା ପ୍ରସ୍ତୁତ ହେଇଗଲା। ମୁଁ କହିଥିଲି ଆମ୍ବୁଲ ପକାଇ ଝୋଳ କରିବି, କିନ୍ତୁ ମୋର ମନେ ନଥିଲା, ଆମ୍ବ ଥିଲା। ତ ମୁଁ ଏଠି ଦେଖନ୍ତୁ ଆମ୍ବକୁ ଫାଳେ ଆମ୍ବ ତାର ଚୋପା ଛଡ଼େଇ କାଟି ନେଇଛି, ଆଉ ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କରି କାଟି ନେଇଛି, ଗୋଟେ ବିଲାତିକୁ କାଟି ନେଇଛି, କିଛି ରସୁଣ ରଖିଛି ଏଠି ତା ଚୋପା ଛଡ଼େଇ, ଆଉ କିଛି ଅଦା, ଏଠି ଧନିଆ ପତ୍ର, ପିଆଜ, ସୋରିଷ ଏଠି ରଖିଛି 2 ଚାମଚ, ଆଉ ଜିରା ହାଫ୍ ଚାମଚ, ଗୋଟେ ଶୁଖିଲା ଲଙ୍କା। ଆଉ ଏଇଠି ଦେଖନ୍ତୁ, ସେ ବିଲାତିର ତାର ଯେଉଁ ମୁଣ୍ଡି ପର୍ସନ୍ ଗୁଡ଼ାକ ଟିକେ ଟାଣ ଥିଲା, ସେଗୁଡ଼ା ତ ସିଝିବନି, ତେଣୁ ମିକ୍ସିଂ ଜାର୍ରେ ନେଇ ନେଇଛି। ଆଉ ଫାଳେ ପିଆଜକୁ ମୁଁ ମିକ୍ସିଂ ଜାର୍ରେ ନେଇଛି। ତ ଏବେ ଆମେ କ'ଣ କରିବା? ମିକ୍ସିଂ ଜାର୍ରେ ରସୁଣ, ଅଦା, ସୋରିଷ, ଜିରା, ଲଙ୍କା ଦେଇ ତାକୁ ଗୋଟେ ଭଲ ପେଷ୍ଟ ବନେଇଦେବା। ଆଉ ଏଠି ମୁଁ ଆମ୍ବ ଖଟା କରିବା ପାଇଁ ଆମ୍ବ ବି କାଟିକି ରଖିଛି। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ରୋହି ମାଛର ଝୋଳ କେମିତି ହେଉଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ରୋହି ମାଛଟା ମ୍ୟାରିନେଟ୍ ହେଇଯାଇଛି, ଆଉ ଯେଉଁ ଚୁନା ମାଛ ମାନେ ମହରାଳି ମାଛଟା ବି ମ୍ୟାରିନେଟ୍ କରିନେଇଛି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ତେଲ ଗରମ ହେଇସାରିଥିଲା, ତ ମାଛକୁ ଆଡ଼୍ କରିନେଇଛି। ଦେଖନ୍ତୁ, ଏଠି ଆମର ଗୋଟେ ପଟ ସାଇଡ଼୍ ହେଇଯାଇଥିଲା, ତ ମୁଁ ଓଲଟେଇ ନେଇଛି। ତ ଆଉ ଗୋଟେ ପଟ ସାଇଡ଼୍ ବି ହେଇ ଆସିଲାଣି ମାଛ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ମାଛକୁ ଯେଉଁ ଭାଜିକି ରଖିଥିଲି ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ତ ଟାଇମ୍ ଆସିକି ହେଲାଣି 12:30। ଜୋରସୋର ସେ ରୋଷେଇ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ରୋହି ମାଛକୁ କେମିତି ଝୋଳ କରାଯାଏ। ତା ଭିତରେ ବି ଯେଉଁ ଆସିଥିଲା ମହୁରାଳି ମାଛ, ତାକୁ ଭାଜୁଛି। ଦେଖନ୍ତୁ, ଏଇଟା ମହୁରାଳି ମାଛ ଭଜା ବସିଛି। ଆଉ ଇଏ ତ ରୋହି ମାଛର ଭଜାଟା କାଢ଼ିକି ପ୍ଲେଟ୍କୁ ମାନେ କାଢ଼ିଛି, ଆପଣମାନଙ୍କୁ ଦେଖି ସାରିଛି। ତାପରେ ମୁଁ ମସଲା କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି କରେଇକୁ ବସେଇ ନେଇଛି। କରେଇ ଗରମ ହେଇଗଲାଣି। ତ ଏଠି ମୁଁ ସେଇ ସୋରିଷ ତେଲ ନେଉଛି, କାହିଁକିନା ନନଭେଜ୍ ଆଇଟମ୍ ଆମର ସାଧାରଣତଃ ସୋରିଷ ତେଲରେ ହିଁ ଭଲ ଲାଗେ। ତ ମୁଁ ଏଠି ସୋରିଷ ତେଲ 3ରୁ 4 ଚାମଚ ନେଇଛି। ତ ଏବେ ଆମେ କାଟିକି ରଖିଥିବା ପିଆଜକୁ ନେଇ ନେବା। ତେଲଟା ଗରମ ହେବା ପରେ, ଆମର ତେଲଟା ଗରମ ହେଇଗଲାଣି, ତ ଏବେ ଆମେ କାଟିକି ରଖିଥିବା ପିଆଜକୁ ନେଇ ନେବା। ଟିକେ ଭାଜିଦେବା ପିଆଜକୁ। ତାପରେ ଆମେ ଯେଉଁ କାଟିକି ରଖିଥିଲେ ବିଲାତି, ତାକୁ ମଧ୍ୟ ନେଇ ନେବା। ପିଆଜ ସହିତ ବିଲାତିଟା ଭାଜି ହେଇଯିବ। ପିଆଜଟା ବ୍ରାଉନ୍ କଲର୍ ଆସିଯିବ ଆଉ ବିଲାତିଟା ମଧ୍ୟ ଭାଜି ହେଇଗଲେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ ସୋରିଷ, ଜିରା, ରସୁଣ, ଅଦା, ପିଆଜର, ତାକୁ ଆମେ ଆଡ଼୍ କରିନେବା। ଏଠି ଆମର ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ ଏମିତି କରି ଭାଜି ନେବା। ଏବେ ଆମେ ଯେଉଁ ରଖିଥିଲେ ପେଷ୍ଟକୁ ତାକୁ ପକାଇ ନେବା। ବିଲାତି ବି ଭାଜି ହେଇଗଲାଣି। ପିଆଜଟା ଅଧିକ ଭାଜିଲେ ପୋଡ଼ି ହେଇଯିବ, ତାର ଟେଷ୍ଟ ପଳେଇଯିବ। ଏବେ ଆମେ ଯେଉଁ ମସଲା ପେଷ୍ଟକୁ ନେଇ ନେବା। ମିକ୍ସିଂ ଜାର୍କୁ ଧୋଇ ମୁଁ ଟିକେ ପାଣି ନେବି, ତ କିନ୍ତୁ ତା ପୂର୍ବରୁ ନେଉଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ହାଫ୍ ଚାମଚ ନେଇଛି। ମାଛ ଭାଜିଲା ବେଳେ ଆମେ ମାନେ ମାଛକୁ ମ୍ୟାରିନେଟ୍ କରିଥିଲୁ ହାଫ୍ ଚାମଚ ଲୁଣ ହଳଦୀରେ। ମୁଁ ଏଠି ଆଉ ଗୋଟେ ଚାମଚ ଲୁଣ ନେଇଛି। ଆଉ କଲର୍ ପାଇଁ ଆମର କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ କଲର୍ ପାଇଁ। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଆଉ ଏଇଠି ଯେଉଁ ମିକ୍ସିଂ ଜାର୍କୁ ଧୋଇ ମୁଁ ଆଉ ଟିକେ ପାଣି ନେଇ ନେଉଛି। ତ ଏବେ ଆମେ ମସଲାଟାକୁ ଭଲ ଭାବରେ କଷି ନେବା। ସୋରିଷ ମସଲା ବେଶୀ ତ କଷାଯିବନି, କେବଳ ଗୋଟିଏ ଥର ହିଁ ଏ ପାଣିଟା ମରିଲେ, ତେଲ ଛାଡ଼ିଗଲେ ଆମେ ମାଛ ଆଉ ଯେଉଁ ଆଳୁକୁ ରଖିଥିଲେ, ସେ ଆଳୁଟା ବି ମୁଁ ଏବେ ନେଇଯାଉଛି, କାହିଁକିନା କଞ୍ଚା ଆଳୁଟା ଥିଲା, ମସଲା ସହିତ ସିଝିଯିବ। ତ ଏବେ ମସଲା ସହିତ ଆଳୁ, ବିଲାତି ସବୁକିଛି ସିଝିଯିବ। ଏମିତି ଆମେ ଜଷ୍ଟ କଷିଦେବା ଟିକେ। ସୋରିଷ ମସଲା ବେଶୀ ତ କଷାଯିବନି, ଜଷ୍ଟ ବିଲାତି ଆଳୁ ସିଝିବା ବେଳକୁ ପାଣିଟା ବି ମରିଯାଇଥିବ, ହେଇଯାଇଥିବ। ଦେଖନ୍ତୁ, ଏଠି ଆମର ମସଲାଟା କଷି ହେଇଗଲାଣି, ପାଣି ମରିଗଲାଣି, ଆଳୁ ମଧ୍ୟ ସିଝିଗଲାଣି, ବିଲାତି ବି ସିଝି ଯାଇଛି। ଦେଖନ୍ତୁ, ବିଲାତି ଗୁଡ଼ାକ ମିଶିଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଆମ୍ବକୁ ଫାଳେ ଆମ୍ବକୁ ରଖିଥିଲେ, ଏଇଟା ବଡ଼ ଆମ୍ବଟା, ତେଣୁ ମୁଁ ଫାଳେ ନେଇଛି। ତ ଆପଣ ଯଦି ଛୋଟ ଆମ୍ବ ଥିବ 2 ଫାଳ ନେଇପାରିବେ, ନହେଲେ ଆପଣ ଖଟା ଯେଉଁ ଅନୁସାରେ ଖାଉଛନ୍ତି ସେ ଅନୁସାରେ ନେବେ। ଏଇଟା କିନ୍ତୁ ଯେଉଁମାନେ ଆମର ବାଡ଼ି ଆମ୍ବ ନୁହଁ, କିଣା ଯେଉଁ ତୁଟାପଲ୍ଲୀ ଆମ୍ବ କହନ୍ତି, କଞ୍ଚା ଆମ୍ବ, ତ ସେଇ ଆମ୍ବ, ସେଇଥିପାଇଁ ଏଇଟା ଟିକେ କମ୍ ଖଟା। ମୁଁ ସେଥିପାଇଁ ଫାଳେ ଆମ୍ବ ନେଇଛି। ତ ଟିକେ ଆମେ ଆମ୍ବଟାକୁ କଷି ନେବା ଆଳୁ ଆଉ ମସଲା ସହିତ, ତ ତା'ର କଞ୍ଚା ସ୍ମେଲ୍ ଆଉ ହେବନି ଆମ୍ବର। ଏମିତି ଆମେ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଟିକେ। ଦେଖନ୍ତୁ, ଏଇଠି ଆମର 1-2 ମିନିଟ୍ ହେଇଗଲାଣି। ତ ଆମ୍ବ ଆଉ ଆଳୁ ଏଗୁଡ଼ା ସବୁ କଷି ହେଇଗଲାଣି। ତ ଏବେ ଆମେ ପାଣି ଆଡ଼୍ କରିବା। ତ ମୁଁ ଏଠି ଫାଷ୍ଟ 2 କପ୍ ପାଣି ନେଇଛି। ତ ଆପଣ କେତେ ଝୋଳ ରଖିବେ ସେ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତ ମୁଁ କିନ୍ତୁ ଏଠି 2 କପ୍ ପାଣି ଆଡ଼୍ କରିଛି। ତ ଟିକେ ଫୁଟିଗଲା ପରେ ଝୋଳଟା ଆମେ ଯେଉଁ ଭାଜିକି ରଖିଛନ୍ତି ମାଛ ତାକୁ ନେଇ ନେବା। ତ ଏଠି ଆମର ଝୋଳଟା ମାନେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏବେ ଯେଉଁ ଭାଜିକି ରଖିଥିଲେ ମାଛ ଆମେ ତାକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି 3 ପିସ୍ ମାଛ ଆଡ଼୍ କରିଛି। ଆଉ ମୁଣ୍ଡ, ଯଦି ଆପଣ ମୁଣ୍ଡ ଆଣିଛନ୍ତି ନା, ମୁଣ୍ଡକୁ ଯଦି ଫ୍ରାଏ କରିଥିବେ ନିଶ୍ଚୟ ମୁଣ୍ଡ ଆଡ଼୍ କରିବେ, କାହିଁକିନା ମାଛ ଝୋଳରେ ଏଇ ଯେଉଁ ସ୍ପେଶିଆଲି ଆମ୍ବ ମାଛ ଝୋଳରେ ମୁଣ୍ଡଟା ଆଡ଼୍ କଲେ ଝୋଳର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ତେଣୁ ମୁଁ ମୁଣ୍ଡକୁ ଆଡ଼୍ କରିଛି। ତ ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆମ୍ବ ଆଉ ଆଳୁ ଆଉ ଟିକେ ସିଝିବା ପାଇଁ ଘୋଡ଼ଣା ଘୋଡ଼େଇ ନେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆମର 2ରୁ 3 ମିନିଟ୍ ହେଇଗଲାଣି। ଆମେ ଚେକ୍ କରିନେବା ଆମର ଆମ୍ବ ଆଉ ଆଳୁ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି ଆମର ମାଛ ତରକାରୀରେ। ଆଉ ଆଳୁ ଆଉ ଆମ୍ବ ବି ସିଝିଗଲାଣି। ଦେଖନ୍ତୁ, ପୁରାପୁରି ସିଝିଗଲାଣି। ତ ଏବେ ଆମେ ଧନିଆ ପତ୍ର ୟା ଉପରେ ପକାଇ ନେବା ଆଉ ସର୍ଭିଂ ବାଉଲକୁ କାଢ଼ି ସର୍ଭ କରିନେବା। ତ ଧନିଆ ପତ୍ରକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସର୍ଭିଂ ବାଉଲକୁ କାଢ଼ି ନେଇଛି ଆଉ ତା ଉପରେ ଆଉ କିଛି ଧନିଆ ପତ୍ର ଗାର୍ନିସିଂ କରିନେଉଛି। ଦେଖନ୍ତୁ, ଆମର ରୋହି ମାଛ ଆମ୍ବ ଝୋଳରେ କେତେ ସୁନ୍ଦର କଲର୍ ଆସିଛି। ଆଉ ୟାର ଟେଷ୍ଟ ତ ଆପଣମାନେ ଘରେ ଟ୍ରାଏ କଲେ ହିଁ ଜାଣିପାରିବେ। ତ ଆମର ପ୍ରସ୍ତୁତ ହେଇଯାଇଛି ରୋହି ମାଛ ଆମ୍ବ ଝୋଳ।